ଦେଖନ୍ତୁ ପିଲାମାନେ, ମୁଁ କହିଥିଲି ଯେ ଆମେ ନିମ୍ସ ପାଇଁ ମାରାଥନ୍ କ୍ଲାସ୍ କରୁଥିଲେ। ଆମର ଯେଉଁ 150ଟା କ୍ୱେଶ୍ଚନ୍ ଥିଲା, 150ଟା କ୍ୱେଶ୍ଚନ୍ରୁ ଆମେ ଦୁଇଟା କ୍ଲାସ୍ରେ 100ଟି କ୍ୱେଶ୍ଚନ୍ ଆଲୋଚନା କରିଦେଇଛେ। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଭିଡ଼ିଓ ଅଛି ପ୍ଲେଲିଷ୍ଟରେ ଦେଖିପାରିବେ। ଆଜି ଆମେ ଯେଉଁ ରେଷ୍ଟ ଅଛି 50ଟା କ୍ୱେଶ୍ଚନ୍, କେତେଟା ଆଉ ଅଛି ବାକି? 50ଟା କ୍ୱେଶ୍ଚନ୍ ଆଜି ରହିଛି। ଆମେ ଚେଷ୍ଟା କରିବା ଏସବୁକୁ ଶେଷ କରିବା ପାଇଁ। ହେଲା, ମୁଁ କହିଥିଲି ମୁଁ ତୁମର 150ଟା କ୍ୱେଶ୍ଚନ୍ କରାଉଛି। ଆଶା ଅଛି ଯେ ନିଶ୍ଚିତ ପରୀକ୍ଷାରେ ଆସିବ ଆଉ ଆସେ ମଧ୍ୟ। ସେଇ ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ମୁଁ କ୍ୱେଶ୍ଚନ୍ ତିଆରି କରିଛି। ତ ଚାଲନ୍ତୁ, ଆଜି ପୁଣି ଆମେ ନେକ୍ସଟ ଯେଉଁ ରହିଛି ଆମର ଆଉ 50ଟା କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ହେଲା, ଚାଲନ୍ତୁ ଆରମ୍ଭ କରିବା। ଆଜି କେତେ କରିବା ନା 101ରୁ ଆମେ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଜି ସାରିବା ପାଇଁ ଲକ୍ଷ୍ୟ ରଖିବା। ଠିକ୍ ଅଛି, ଚାଲ। ଦେଖ ପିଲାମାନେ, କାଲି ଆମେ କ୍ୱେଶ୍ଚନ୍ କରିଥିଲେ କେତେ ପର୍ଯ୍ୟନ୍ତ ନା 100 ନମ୍ବର ଯାଏଁ କ୍ୱେଶ୍ଚନ୍ କରିଥିଲେ। ସେ କ୍ୱେଶ୍ଚନ୍ ଥିଲା କର୍କର କୋଷ ଗୁଡ଼ିକ କେଉଁ କୋଷ? ଆମେ ପଢ଼ିଥିଲେ ନା ସାର୍, କର୍କର କୋଷ ଗୁଡ଼ିକ ମୃତ କୋଷ ଅଟନ୍ତି। ହେଲା, ଆଜି ପଢ଼ିବା କ'ଣ 100 କ୍ୱେଶ୍ଚନ୍ଟା ନା ଟିସୁ ଗୁଡ଼ିକର ସମଷ୍ଟିରେ ଡେସ୍ ଗଠିତ ହେଇଛି। କ'ଣ ନା ଟିସୁ ଗୁଡ଼ିକର ସମଷ୍ଟିରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଶରୀର ଗଠନ ହେଇଛି। କ'ଣ? ଅଙ୍ଗ ପ୍ରତ୍ୟଙ୍ଗ। ଟିସୁର ସମଷ୍ଟିରେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ତାପରେ ଭ୍ରୂଣ ଡେସ୍ ସୃଷ୍ଟି କ'ଣ କଲେ ସିଏ? ଭ୍ରୂଣ ତିଆରି ହୋଇଛି କେଉଁଠୁ ନା ଯୁଗ୍ମଜରୁ ତିଆରି ହୁଏ। ଯୁଗ୍ମ କ ନୁହେଁ ପିଲାମାନେ, ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହେଉଛି। ତାପରେ ଆସିଛି IVF। ଆଇଭିଏଫ୍ର ପୁରାଣ କ'ଣ ନା ଇନଭିଟ୍ରୋ ଫର୍ଟିଲାଇଜେସନ୍। କ'ଣ? ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ଠିକ୍ ଅଛି, ଦେଖିଦେବ ସବୁ ପୁରାଣ ମୁଁ କହିଥିଲି ତୁମକୁ ପ୍ରିଭିୟସ୍ ଭିଡ଼ିଓରେ, ସବୁର ପୁରାଣ ମୁଁ କହିଥିଲି, ଦେଖିଦେବ। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ହେଉଛି ଡେସ୍। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କିଏ ନା ଲୁଇସେ ବ୍ରାଉନ୍। କ'ଣ ଥିଲା ତାଙ୍କ ନାଁ ନା ଲୁଇସେ ବ୍ରାଉନ୍। ବୁଝିହେଲା? ତାପରେ ସେ 105 କ୍ୱେଶ୍ଚନ୍କୁ, ପ୍ରଥମ କ୍ଲୋନିଂ ମେଣ୍ଢାକୁ ଡେସ୍ ଉଦ୍ଭାବନ କରିଥିଲେ। କିଏ ଉଦ୍ଭାବନ କରିଥିଲେ ନା ସ୍କଟିସ୍ ନାମକ ଜଣେ ବୈଜ୍ଞାନିକ। କିଏ? ସ୍କଟିସ୍ ନାମକ ଜଣେ ବୈଜ୍ଞାନିକ ପ୍ରଥମ କ୍ଲୋନିଂ ମେଣ୍ଢାକୁ ଉଦ୍ଭାବନ କରିଥିଲେ। ତାପରେ ଧୁଅ ଏବଂ ପିନ୍ଧ କପଡ଼ା ରୂପେ ଡେସ୍ ପରିଚିତ। ଧୁଆ ଆଉ ପିନ୍ଧ କପଡ଼ା ରୂପେ କିଏ ପରିଚିତ ପିଲାମାନେ ନା ଡେକ୍ରନ୍। କିଏ ନା ସାର୍ ଡେକ୍ରନ୍ ପରିଚିତ। କିଏ ପରିଚିତ ପିଲାମାନେ? ଡେକ୍ରନ୍ ପରିଚିତ। ନେକ୍ସଟ ଦେଖନ୍ତୁ, 107 କ୍ୱେଶ୍ଚନ୍ ସେ କିସ କହିଛି ନା କୃତ୍ରିମ ରେଶମ ଡେସ୍ ମସିହାରେ ଉଦ୍ଭାବନ କରାଯାଇଥିଲା। କିଏ ନା କୃତ୍ରିମ ରେଶମ କେତେ ମସିହାରେ ପିଲାମାନେ ଉଦ୍ଭାବନ ହେଇଥିଲା? 1939 ମସିହାରେ ଆମେ କୃତ୍ରିମ ରେଶମକୁ ଉଦ୍ଭାବନ କରିଥିଲେ। ଠିକ୍ ଅଛି। ତାପରେ ଡେସ୍ର ଅନ୍ୟ ନାମ କୃତ୍ରିମ ସୋଲ। ଆମେ କୃତ୍ରିମ ସୋଲ କାହାକୁ କହୁଛେ ନା ଥର୍ମୋକୋଲ କହୁଛେ। କାହାକୁ କହୁଛେ? ଥର୍ମୋକୋଲର ଅନ୍ୟ ନାମ ହେଉଛି କୃତ୍ରିମ ସୋଲ। ତାପରେ କାଚର ବିକଳ୍ପ ରୂପେ ଡେସ୍ ପ୍ଲାଷ୍ଟିକ୍। ଆମେ ପଢ଼ିଥିଲେ ପିଲାମାନେ, ତୁମ କ୍ଲାସ୍ 8 ବହିର ଥିଲା ଯେ ଆମର ଯେଉଁ ବସ୍ କାଚ, କାର୍ କାଚ, ଏରୋପ୍ଲେନ୍ କାଚ, ତାର ଯେଉଁ ବିକଳ୍ପ ରୂପେ କିଏ ବ୍ୟବହାର ହେଉଛି ନା ଏକ୍ରିଲିକ୍ ବ୍ୟବହାର କରାଯାଉଛି। ମାନେ ବହୁତ ଇମ୍ପୋର୍ଟାଣ୍ଟ। ତୁମର ଯେତିକି ସବୁ କୃତ୍ରିମ ତନ୍ତୁ ଥିଲା, ତୁମେ ସେଇ କୃତ୍ରିମ ତନ୍ତୁର ଟିକେ ବ୍ୟବହାର ଦେଖିଦେବ। ପଲିଷ୍ଟରିନ୍ର ବ୍ୟବହାର କ'ଣ, ରେୟନ୍ର ବ୍ୟବହାର କ'ଣ, ବୁଝିହେଲା? ଏକ୍ରିଲିକ୍ର ବ୍ୟବହାର କ'ଣ, ଥର୍ମୋକୋଲର ବ୍ୟବହାର କ'ଣ, ସବୁ ଟିକେ ଦେଖିଦେଇଥିବ। ତାପରେ ଆଲକାତ୍ରା। ଆଲକାତ୍ରା ଡେସ୍ଟି ଯୌଗିକର ମିଶ୍ରଣ ନା ଛୁଆମାନେ, ଆମେ ପଢ଼ିଥିଲେ ଆଲକାତ୍ରା ହେଉଛି 200ଟି କାର୍ବନ ଯୌଗିକର ମିଶ୍ରଣ। କେତୋଟି? 200ଟି କାର୍ବନ ଯୌଗିକର ମିଶ୍ରଣ। ତାପରେ ବୃହତ୍ତମ କୋଷର ଆୟତନ ଆମେ କହିଥିଲେ ପୃଥିବୀରେ ଦେଖାଯାଉଥିବା ବୃହତ୍ତମ କୋଷ କିଏ ନା ସାର୍ ଅଟପକ୍ଷୀ ଅଣ୍ଡା। ସେ ପଚାରିଛି ଗୋଟେ ବୃହତ୍ତମ କୋଷର ଆୟତନ କେତେ ନା ମନେ ରଖିଥିବ 170 ଗୁଣନ 130 ମାଇକ୍ରୋମିଟର। ମାଇକ୍ରୋମିଟର ବୃହତ୍ତମ କୋଷ। ଆଉ କ୍ଷୁଦ୍ରତମ କୋଷ ଦୁଇଟା ଦେଇଥିବ। ହେଲା, ତାପରେ 112 ନମ୍ବରକୁ ଆସ। ସେ କହିଲା ଶରୀରର ଉଚ୍ଚତା ଡେସ୍ ଉପରେ ନିର୍ଭର କରେ। କାହା ଉପରେ ନା ଜିନ୍। କାହା ଉପରେ ନିର୍ଭର କରେ? ଜିନ୍ ଉପରେ ନିର୍ଭର କରୁଛି। କୁକୁଡ଼ା ଅଣ୍ଡାରେ ଡେସ୍ ଭ୍ରୂଣ ଥାଏ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ। କୁକୁଡ଼ା ହଜାରରେ 60,000 ଭ୍ରୂଣ ଥାଏ। କେତୋଟି? 60,000 ଭ୍ରୂଣ ଥାଏ। ତାପରେ ଯୁଗ୍ମଜ। ଯୁଗ୍ମଜରେ ପିଲାମାନେ କେତେଟା ନ୍ୟଷ୍ଟି ରହୁଛି ନା ନ୍ୟଷ୍ଟି ଦୁଇଟା। କାହିଁକି ନା ଗୋଟେ ପୁଂ ଯୁଗ୍ମକର ଗୋଟେ, ସ୍ତ୍ରୀ ଯୁଗ୍ମକର ଗୋଟେ ରହୁଛି, ବିଭାଜିତ ହୋଇକି କ'ଣ ଛୁଆ ଯୁଗ୍ମଜ ତିଆରି ହେଉଛି। ତାପରେ ଏଡ୍ସ ରୋଗ। ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ହେଉଛି ନା HIV, ଗୋଟେ ସଂକ୍ରାମକ ରୋଗ ଛୁଆ, ଯିଏ HIV ଭୂତାଣୁ ଦ୍ୱାରା ହେଉଛି। ପାର୍ଶ୍ୱ ପରିବର୍ତ୍ତନ, ଏଇଟା ମୁଁ ପ୍ରିଭିୟସ୍ କେସ୍ରେ ଆଲୋଚନା କରିଥିଲି। ସବୁ ଦର୍ପଣ ବିଷୟରେ ମୁଁ ମଧ୍ୟ କହିଥିଲି ଯେ ଉତ୍ତଳ ଦର୍ପଣର କାମ କିସ, ଅବତଳ ଦର୍ପଣର କାମ କିସ ଆଉ ସମତଳ ଦର୍ପଣର କାମ କିସ। ତାହେଲେ ପାର୍ଶ୍ୱ ପରିବର୍ତ୍ତନ କେଉଁ ଦର୍ପଣରେ ହେଉଛି ନା ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୁଏ। ତାପରେ ଦେଖ 117, ଅବତଳ ଦର୍ପଣ ପାଖରେ ବସ୍ତୁ ରହିଲେ ଡେସ୍ ପ୍ରତିବିମ୍ବ ସୃଷ୍ଟି ହୁଏ। ଅବତଳ ଦର୍ପଣ କତିରେ ପ୍ରତିବିମ୍ବ ରହିଛି, ତାହେଲେ ଅବାସ୍ତବ। ଯଦି ତା ପାଖରେ ରହିବ ହେଲା ଅବାସ୍ତବ, ମାନେ ମୁଁ କହିଥିଲି ବା ଆଭାସ ତାକୁ ଆମେ କହୁଛେ, ଯେ ଏଟାକୁ ଆମେ ପରଦାରେ ଧରି ରଖିପାରିବା ନାହିଁ। ମନେ ରହିଲା? ପରଦାରେ ତାକୁ ଆମେ ଧରି ରଖିପାରିବା ନାହିଁ। ତାପରେ ଦେଖ, ଡେସ୍ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି ନା ଉତ୍ତଳ ଦର୍ପଣ। ପରୀକ୍ଷାରେ ପଡ଼ିଲେ ପିଲାମାନେ ଉତ୍ତଳ ଲେଖିବ, ଅବତଳ ଲେଖିବନି। ଅବତଳ ଦର୍ପଣ ପାଖରେ ବସ୍ତୁ ରହିଲେ ସିଏ ହେଉଛି, କିନ୍ତୁ ତାର ଧର୍ମ ହେଉଛି ସିଏ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିବ। କିଏ? ଅବତଳ ଦର୍ପଣ। ଠିକ୍ ଅଛି। 119, କୂପ ଜଳର ଉତ୍ସ କିଏ ଅଟେ ନା ସାର୍ କୂପ ଜଳର ଉତ୍ସ ଭୂତଳ ଜଳ ଅଟେ। କିଏ ଅଟେ? ଭୂତଳ ଜଳ। ପୃଥିବୀର ଦୀର୍ଘତମ ନଦୀବନ୍ଧ ଡେସ୍ ଉପରେ, ଏଇଟା ଆମେ ଜାଣିଛେ, ମହାନଦୀ ଉପରେ ତିଆରି ହୋଇଛି। ଆଲୋକର ଡେସ୍ ଗୁଣ ଯୋଗୁଁ ଛାଇ ସୃଷ୍ଟି ହୁଏ। କି ଗୁଣ ନା ସରଳରୈଖିକ ଗତି। ଆଲୋକ ସିଧାରେ ଗତି କରୁଛି ବୋଲି ଛାଇ ସୃଷ୍ଟି ହେଉଛି। ତାହେଲେ କେଉଁ ଗୁଣ ହେଲା ସିଏ ନା ସାର୍ ସରଳ ରୈଖିକ ଗୁଣ ଯୋଗୁଁ, ସରଳ ରୈଖିକ ଗୁଣ ଯୋଗୁଁ ହେଲା। ତାପରେ ଖରାଦିନେ ପବନ ଡେସ୍ରୁ ଡେସ୍କୁ, ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ। ଖରାଦିନେ ପବନ କେଉଁଠୁ କେଉଁଠିକି ମାନେ ଛୁଆ ପ୍ରବାହିତ ହେଉଛି? ଖରାଦିନେ ପବନ ଜଳଭାଗରୁ ସ୍ଥଳଭାଗକୁ ପ୍ରଭାବିତ ହୁଏ। କେଉଁଠି କେଉଁଠିକି? ଜଳଭାଗରୁ ସ୍ଥଳ ଭାଗକୁ ହେଲା। ଟିକେ ଦେଖିଥିବ। ତାପରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କିଏ ପରୀକ୍ଷା କରିଥିଲେ ନା ଆମେ ଜାଣିଛେ କିଏ ନା ଅରଷ୍ଟେଡ୍। କିଏ ଛୁଆମାନେ? ଅରଷ୍ଟେଡ୍। ଏଇଟା ଦେଖିଥିବ, ସ୍ଥଳ ସମୀର ଆଉ ସମୁଦ୍ର ସମୀର ଦେଖିଦେଇଥିବ ହେଲା। ତାପରେ ଆମ ରାଜ୍ୟରେ ଏକ ବାଲୁକାଗଡ଼ି କେଉଁଠି ଅଛି ନା ବାଲୁକାଗଡ଼ି ଛୁଆମାନେ ଅଛି ଭୁବନେଶ୍ୱରଠାରେ। କେଉଁଠି? ଭୁବନେଶ୍ୱରଠାରେ ଏକ ବାଲୁକା ଗଡ଼ି ରହିଛି। ପିଲାମାନେ ଦେଖ, ମୁଁ କହିଥିଲି ମୁଁ ତୁମକୁ ଅପସନ୍ କାହିଁକି ଦେଉନାହିଁ ନା ତୁମେ ଛୁଆମାନେ ପ୍ରାକ୍ଟିସ୍ କର। ଅପସନ୍ ଦେଲେ ତୁମେ କ'ଣଟା ପ୍ରାକ୍ଟିସ୍ କରିବ? ପ୍ରାକ୍ଟିସ୍ ଛୁଆ କର। ତୁମର ଯେତେବେଳେ ମାନେ ହଁ ଅପସନ୍ ଆମେ ସେତେବେଳେ ମୁଁ ମୋର ବି କ୍ୱେଶ୍ଚନ୍ରେ ଅପସନ୍ ଅଛି ପିଲାମାନେ। କେତେବେଳେ ନା ଯେତେବେଳେ ତୁମକୁ ଲାଗୁଥିବ ଗୋଟେ କ୍ୱେଶ୍ଚନ୍ର ବହୁତ ଆନ୍ସର୍ ହେଇପାରିବ, ସେଇ କ୍ୱେଶ୍ଚନ୍ର ମୁଁ ସବୁ ଆନ୍ସର୍ ଦେଇଛି, ଅପସନ୍ ଦେଇଛି, ସେଇଠୁ ତୁମେ ପରଫେକ୍ଟ ଆନ୍ସର୍ଟା ଖୋଜିକି ଲେଖିପାରିବ। କିନ୍ତୁ ଯେଉଁଗୁଡ଼ାର ଛୁଆ ମାନେ ଏଗୁଡ଼ା ସବୁ କ'ଣ ଶୂନ୍ୟସ୍ଥାନ ପୂର୍ଣ୍ଣ କର ଟାଇପ୍ର କ୍ୱେଶ୍ଚନ୍ ଆସିବ, ତୁମେ ଆନ୍ସର୍ ପଢ଼ା କର, ପ୍ରାକ୍ଟିସ୍ କର, ଫଳରେ ମାନେ ଏକ୍ଜାମ୍ରେ ଆସିଲେ ତୁମେ ସେଇଠି ଯେତେବେଳେ ଦେଖିବ କ୍ୱେଶ୍ଚନ୍ ଦେଖିବ, ଅଟୋମେଟିକ୍ ଆନ୍ସର୍ ମନେ ପଡ଼ିଲେ ସେଇ ଅପସନ୍ର ତୁମେ ସେଇ କ୍ୱେଶ୍ଚନ୍ ଉତ୍ତର ଖୋଜି ପାରିବ ହେଲା। ବ୍ୟାକ୍ଟେରିଆ ଛୁଆମାନେ କେଉଁ ପ୍ରକ୍ରିୟା ଦ୍ୱାରା ବଂଶ ବିସ୍ତାର କରୁଛି ନା ସାର୍ କଳିଗନ ପ୍ରକ୍ରିୟା। ବ୍ୟାକ୍ଟେରିଆ, ଇଷ୍ଟ ଏମାନେ ସବୁ କେଉଁ ପ୍ରକ୍ରିୟା? କଳିଗନ ପ୍ରକ୍ରିୟା ହେଲା। ତାପରେ ଆସ 126 ନମ୍ବର କ୍ୱେଶ୍ଚନ୍, ସେ କ'ଣ କହିଲା ନା ସମାନ ପରେ ଡିମ୍ବକ ଡେସ୍ରେ ଆଉ ଡିମ୍ବାଶୟ ଡେସ୍ରେ ପରିଣତ ହେଉଛି। ଯେତେବେଳେ ସମାନ ହେଉଛି, ସମାନ ହେଲା ପରେ ଛୁଆ ଡିମ୍ବକ ହେଉଛି ମଞ୍ଜିରେ ଆଉ ଡିମ୍ବାଶୟ ହେଉଛି କେଉଁଥିରେ? ଫଳରେ। ଡିମ୍ବକ ହେଉଛି ମଞ୍ଜି, ଡିମ୍ବାଶୟ ହେଉଛି ଫଳରେ ପରିଣତ ହେଉଛି ହେଲା। କାରଣ ଆମେ ଜାଣିଥିଲେ ଡିମ୍ବାଶୟ ଭିତରେ ଡିମ୍ବକ ରହୁଛି, ଠିକ୍ ନା ଭୁଲ? ବାହାରେ ରହୁଛି ଡିମ୍ବାଶୟ, ଇଏ ରହୁଛି ଡିମ୍ବକ ହେଲା। ଦୁଇ ସମାନ ଯେଉଁ ହେଉଛି ଆମେ ପଢ଼ିଥିଲେ ସେସବୁ। ତାପରେ ମିଶ୍ରଣକୁ ପରୀକ୍ଷାଗାରରେ କେଉଁ ସବୁ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଏ? ସେମାନେ ପାତନ, ଉର୍ଦ୍ଧ୍ୱପାତନ, ଏହିସବୁ ପ୍ରକ୍ରିୟା ଦ୍ୱାରା ଆମେ କ'ଣ କହିବା ନା ମିଶ୍ରଣକୁ ପରୀକ୍ଷାଗାରରେ ଅଲଗା କରାଯାଏ ହେଲା। ତାପରେ ହାଇଡ୍ରୋଜେନ୍ ଅଣୁର ଆଇସୋଟୋପର ନାମ କ'ଣ କ'ଣ ସେମାନେ ମନେ ରଖିଥିବ। ଆଇସୋଟୋପ ସେ କହିଥିଲା H11, H12, H13। ବୁଝିହେଲା? H11, H12, H13 ହେଲା, ଜାଣିପାରିଲ? ତାପରେ ଦେଖ, ଛତୁ ଆଉ ଫିମ୍ପି ଡ୍ୟାସ୍ ଅଟନ୍ତି ନା ସାର୍ ଛତୁ ଆଉ ଫିମ୍ପି ଅଟନ୍ତି କ'ଣ ନା କବକ ଅଟନ୍ତି। କ'ଣ ଅଟନ୍ତି? କବକ ଅଟନ୍ତି। ତାପରେ 130 ପେଜ୍। ଗ୍ରୀଷ୍ମ ଋତୁରେ ଡେସ୍ ରଙ୍ଗର ପୋଷାକ ପିନ୍ଧିବା ଉଚିତ। କେଉଁ ରଙ୍ଗରେ ନା ହାଲୁକା ରଙ୍ଗର। ପିଲାମାନେ, ହାଲୁକା ରଙ୍ଗର ପୋଷାକ ପିନ୍ଧିବା ଉଚିତ। ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ ଯେ ଆମେ ଗ୍ରୀଷ୍ମ ଋତୁରେ କେଉଁ ରଙ୍ଗର ପୋଷାକ ପିନ୍ଧିବା ଉଚିତ? କେଉଁ ରଙ୍ଗର? ହାଲୁକା ରଙ୍ଗର। ତାପରେ ଆସ, ଉଦ୍ଭିଦ ମୂଳରୁ ପତ୍ର ପର୍ଯ୍ୟନ୍ତ, ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ନଳୀକୁ ଡେସ୍ ନଳୀ କୁହାଯାଏ। ନା ସାର୍, ତାକୁ ଆମେ ସମ୍ବାହୀ ନଳୀ ବୋଲି କହୁଛେ। କେ ନଳୀ? ସମ୍ବାହୀ ନଳୀ। ଉଦ୍ଭିଦ ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ନଳୀକୁ ଆମେ ସମ୍ବାହୀ ନଳୀ କହୁଛେ। ହେଲା, ତାପରେ ଆସ କ୍ୱେଶ୍ଚନ୍ ନମ୍ବର 132 କ'ଣ କହିଛି ନା ଅଗ୍ନି ନିରୋଧକ କପଡ଼ା ଡେସ୍ରୁ ପ୍ରସ୍ତୁତ ହୁଏ। କେଉଁଥିରେ ପିଲାମାନେ? ମେଲାମାଇନ୍ରୁ। କେଉଁଥିରେ ପ୍ରସ୍ତୁତ ହେଉଛି ଅଗ୍ନି ନିରୋଧକ କପଡ଼ା? ମେଲାମାଇନ୍ରୁ ପ୍ରସ୍ତୁତ ହୁଏ ଅଗ୍ନି ନିରୋଧକ କପଡ଼ା। ତାପରେ ଡେସ୍ ଏକ କ୍ରସଲିଙ୍କଡ ପ୍ଲାଷ୍ଟିକ୍। କ୍ରସଲିଙ୍କ ପ୍ଲାଷ୍ଟିକ୍ ମାନେ କିଏ ନା ଥର୍ମୋପ୍ଲାଷ୍ଟିକକୁ ଆମେ କହୁଛେ। କି ପ୍ଲାଷ୍ଟିକ୍? ଥର୍ମୋପ୍ଲାଷ୍ଟିକ୍। ମନେ ରଖିଥିବ, ହେଲା। ଥର୍ମୋପ୍ଲାଷ୍ଟିକକୁ ଆମେ କହୁଛେ କ'ଣ ନା କ୍ରସଲିଙ୍କ ପ୍ଲାଷ୍ଟିକ୍। ଗୋଟେ ଥିଲା ଥର୍ମୋପ୍ଲାଷ୍ଟିକ୍, ଆଉ ଗୋଟେ ଥିଲା ଥର୍ମୋସେଟିଂ ପ୍ଲାଷ୍ଟିକ୍। ରୈଖିକ ଏକକ ସଜା, ବୁଝିହେଲା? ତାପରେ ଦେଖ ଆସ 134 କ'ଣ କହିଲା ନା ଆଚ୍ଛା, କ୍ୱେଶ୍ଚନ୍ ରିପିଟ୍ ହେଇଛି। ଡେସ୍ ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ନା ଟିସୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ଶରୀର ମଧ୍ୟରେ ହେଉଥିବା ସମାୟନ ଆମେ କି ସମାୟନ କହୁଛେ? ଅନ୍ତଃ ସମାୟନ। ଆଉ ଯେଉଁଟା ଶରୀର ବାହାରେ ହେଉଛି ତାକୁ ଆମେ କହୁଛେ ବହି ସମାୟନ। କୋଇଲାର ମୁଖ୍ୟ ଉପାଦାନ କ'ଣ ନା ସାର୍, ଆମେ ଜାଣିଛେ କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ ବା ସି ବା ଅଙ୍ଗାରକ। ହେଲା, ଆସ 137 ପେଜରେ ସେ କ'ଣ ଦେଇଛି? 137 ନମ୍ବରଟା, ଅଣ୍ଡାରେ ଥିବା ହଳଦିଆ ଅଂଶକୁ ଡେସ୍ କୁହାଯାଏ। ନା ସାର୍, ଅଣ୍ଡାରେ ଥିବା ହଳଦିଆ ଅଂଶକୁ ଆମେ ପିତକ କହୁଛେ, ଆଉ ଧଳା ରଙ୍ଗର ଅଂଶକୁ ଆମେ ଆଲବୁମିନ୍ କହୁଛେ। ଆଲବୁମିନ୍। ବୁଝିପାରିଲ ତ ପିଲାମାନେ? ଅଣ୍ଡାରେ ଥିବା ହଳଦିଆ ଅଂଶକୁ ଆମେ କହୁଛେ ପିତକ, ଆଉ ଧଳା ରଙ୍ଗର ଅଂଶକୁ ଆମେ କହୁଛେ ଆଲବୁମିନ୍। ତାପରେ ବଳ ଏକ ଡେସ୍ ରାଶି। ନା ସାର୍, ବଳ ଏକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସଦିଶ ରାଶି। କାହିଁକି ସଦିଶ ନା ଆର ପରିମାଣର ଦିଗ ଥାଏ। ହେଲା, ମାନେ ମୁଁ ଗୋଟିଏ ବଲ୍କୁ ପୂର୍ବ ଦିଗକୁ ଫୋପାଡ଼ିଲି ତ ସେ ପୂର୍ବ ଦିଗକୁ ହିଁ ଯିବ ଯେ ପର୍ଯ୍ୟନ୍ତ ତା ଉପରେ କିଛି ବଳ ବାଧା ନ ପାଇଛି। ସେଥିପାଇଁ ଆକୁ କୁହାଯାଏ କି ରାଶି ନା ସଦିଶ ରାଶି। ଠିକ୍ ଅଛି। ତାପରେ ଚାପ ଓ ବଳ ମଧ୍ୟରେ ଥିବା ସମ୍ପର୍କଟି କ'ଣ ନା ଛୁଆମାନେ ଦେଖ, ଏଠି ଭଲ ଦେଖ, ଚାପ ଆଉ ବଳ ମଧ୍ୟରେ ସମ୍ପର୍କ ହେଉଛି ପି ସମାନ pressure is equal to force per area. ହେଲା, P is equal to F by A। ଚାପ ସମାନ ବଳ ବିଭକ୍ତ କ୍ଷେତ୍ରଫଳ। ହେଲା, ଯଦି ଆମେ ଦେଖିବା ଏଫ୍ଟା ଛୁଆମାନେ ଏମ୍ ଏ ହେଇଯିବ। ଏଫ୍ କେତେ? M A. ତାହେଲେ ଛୁଆ ପିଟା କେତେ ହେଇଯିବ ନା ସାର୍, ଏମ୍ ଏ ବାଇ ଏ କଟିଯିବ, ତାହେଲେ ଇମ୍ପ୍ଲାଏ that କେତେ ହେବ ନା କ'ଣ କହିଲେ ଛୁଆ ଟିକେ ଦେଖ, ଆଉ ଥରେ ମୁଁ ଭଲି କରିଦେଉଛି ଅଙ୍କଟା। ସେ କ'ଣ କହିଲେ ନା ଚାପ ଆଉ ବଳ ମଧ୍ୟରେ ଥିବା ସମ୍ପର୍କଟି କ'ଣ ହେବ? ହେଲା, ଚାପ ଆଉ ବଳ ମଧ୍ୟରେ ସମ୍ପର୍କ କ'ଣ ନା sir, P is equal to F by A। ହେଲା, ଆମେ ଦେଖିବା ନ୍ୟୁଟନଙ୍କ ଦ୍ୱିତୀୟ ନିୟମ କ'ଣ କହିଲା ନା F is equal to M A। ତାହେଲେ ଆମେ ଯଦି ଏଫ୍ ଜାଗାରେ ପକାଇଦେବା, ତାହେଲେ ପି ସମାନ କ'ଣ ହେବ? ଏମ୍ ଏ ବାଇ ଏ କଟିଯିବ, ତାହେଲେ ପି ସମାନ ଏ ବି ଏମ୍ ବି ହେଇପାରିବ। ଅର୍ଥାତ୍ ଏମ୍ଟା ହେଉଛି ମାସ୍, ବସ୍ତୁତ୍ୱ। ହେଲା, ତାହେଲେ ଚାପ ଆଉ ବସ୍ତୁତ୍ୱ ଚାପ ପରିମାଣ ସମାନ ରହିବ। କିନ୍ତୁ ତାର ପ୍ରକୃତ ସୂତ୍ର ହେଉଛି ଏଇଟା। ପରୀକ୍ଷାରେ ଲେଖିବ ପି ସମାନ ଏ ବାଇ ଏ ବା ଚାପ ସମାନ ବଳ ବାଇ ଗୋଟେ ବସ୍ତୁର କ୍ଷେତ୍ରଫଳ। ମାନେ ଯଦି ଗୋଟେ ବସ୍ତୁର କ୍ଷେତ୍ରଫଳ ବଢ଼ୁଛି ତାହେଲେ ତାର ଚାପ କମିବ, ଯଦି ଚାପର ପରିମାଣ ବଢ଼ୁଛି କ୍ଷେତ୍ରଫଳର ପରିମାଣ କମିବ। ବୁଝିହେଲା? ଭଲକି ମନେ ରଖିଥିବ। ହଁ, ତାପରେ ଆସ, ବଂଶଗତିର ଏକକ କିଏ ଅଟେ? ନା ବଂଶଗତିର ଏକକ ଛୁଆମାନେ କିଏ ଆସିବ? ଗୁଣପିଣ୍ଡ ଅଟେ ବା ଜିନ୍ ଅଟେ। କିଏ? ଜିନ୍ ବା ଗୁଣପିଣ୍ଡ ଅଟେ। ତାପରେ ଅଙ୍ଗାରକାମ୍ଳ ଯୁକ୍ତ ଜଳ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମୁଁ କରେଇଥିଲି, ପ୍ରଥମ କ୍ଲାସ୍ରେ ଥିଲା। ନା ସାର୍, କାର୍ବନିକ ଅମ୍ଳ ବାହାରିଛୁ, ମୁଁ ସେଠି ରିଆକ୍ସନ୍ ବି କରେଇଥିଲି। କାର୍ବନିକ ଅମ୍ଳ କି ଅମ୍ଳ ବାହାରିବ ଛୁଆମାନେ? ବୁଝି ହେଉଛି ନା? କାର୍ବନିକ ଅମ୍ଳ। ମୁଁ ତ କହିଲି, ଯେଉଁଟା ତୁମେ ନ ବୁଝିପାରିବ ମୋତେ କମେଣ୍ଟରେ ଜଣାଇବ ଯେ ସାର୍ ଆମେ ବୁଝିପାରିନେ ବୋଲି। ହେଲା, ଆଉ ଯଦି ମାନେ ଭିଡ଼ିଓ ଭଲ ଲାଗୁଛୁ ତାହେଲେ ଗୋଟେ ଲାଇକ୍ ମଧ୍ୟ କରିବାକୁ ଭୁଲିବ ନାହିଁ। ଚାଲ ଆଗାଅ। ହଇଜା ଡେସ୍ ମାଧ୍ୟମରେ ସୃଷ୍ଟି ହୋଇଥାଏ। ଦେଖ, ହଇଜାର ବାହକ ଅଲଗା, ମାଧ୍ୟମ କିଏ ମାଧ୍ୟମ ଛୁଆ ଯାଉଛି ନା ଜଳ। ଜଳ ମାଧ୍ୟମ ପାଇଁ ହଇଜା ଆମର ସୃଷ୍ଟି ହେଉଛି। ତାପରେ ପଲିମରର ପ୍ରତ୍ୟେକ କ'ଣ କୁହାଯାଏ ନା ଏକକ କୁହନ୍ତି। ପଲିମରର ଆମେ ଯେଉଁ ପଢ଼ିଥିଲେ, ପଲିମରର ଆକୃତି କିପରି ଥିଲା ନା ସାର୍ ଲମ୍ବା ଶିକୁଳି ପରି ଥିଲା ପଲିମର ଆକୃତି। ଠିକ୍ ନା ଭୁଲ ଛୁଆମାନେ? ଲମ୍ବା ଶିକୁଳି ପରି ଥିଲା। ତ ତାର ଯେଉଁ ପ୍ରତ୍ୟେକ ଥିଲା ଅଂଶଟାକୁ ତାକୁ ଆମେ କହୁଥିଲେ ଗୋଟେ ଗୋଟେ ଏକକ। କ'ଣ କହୁଥିଲେ? ଗୋଟେ ଗୋଟେ ଏକକ। ତାପରେ ଆସ, ଧାତୁ ପ୍ଲସ୍ ଅକ୍ସିଜେନ୍। ଧାତୁ ଆଉ ଅକ୍ସିଜେନ୍ ସମୟରେ କ'ଣ ହେବ ନା ଧାତବ ଅକ୍ସାଇଡ଼୍ ତିଆରି ହୁଏ। ଧାତବ ଅକ୍ସାଇଡ଼୍ ଯଦି ଆମେ ଆଇରନ୍ ସହ ଅକ୍ସିଜେନ୍କୁ ରିଆକ୍ସନ୍ କରିବା, ଆଇରନ୍ ଅକ୍ସାଇଡ଼୍ ତିଆରି ହେଉଛି। ଠିକ୍ ନା ଭୁଲ? ତା ସାଙ୍ଗରେ ଜଳ ମିଶାଇଦେଲେ ସିଏ ରଷ୍ଟ ବା କଳଙ୍କି, ଯେଉଁଟା ଆମେ କହୁଛେ Fe2O3 ବୋଲି ତିଆରି ହେଉଛି। ହେଲା, ତାପରେ ଆସ, ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶରେ ସୁରକ୍ଷା ଦେବାକୁ ଆମେ କ'ଣ କହୁଛେ ନା ଅଭୟାରଣ୍ୟ। ଅଭୟାରଣ୍ୟ। ନ୍ୟଷ୍ଟି, ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଆମେ କହୁଛେ ନିନ୍ୟଷ୍ଟି। ନ୍ୟଷ୍ଟି, ନିନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି, ତିନିଟା ଟିକେ ମନେ ରଖିଥିବ। ହଁ, ତାପରେ ଦେଖ, କହିছে ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି ଡେସ୍। କ'ଣ ହେବ ନା ରୂପାନ୍ତରଣ। କ'ଣ ହେବ ପିଲାମାନେ? ନା ରୂପାନ୍ତରଣ। ବେଙ୍ଗ ଫୁଲାର ଯେଉଁ ବେଙ୍ଗର ବିକାଶ ପ୍ରକ୍ରିୟାଟା ଆମେ କ'ଣ କହୁଛେ ନା ରୂପାନ୍ତରଣ ବୋଲି କହୁଛେ। ତାପରେ ଏକ ଚାର୍ଜିତ ବସ୍ତୁ ଏବଂ ଏକ ଅଚାର୍ଜିତ ବସ୍ତୁ ମଧ୍ୟରେ ରହିଥିବା ବଳଟି ହେଉଛି, ମନେ ରଖିଥାଅ, ଯେତେବେଳେ ଚାର୍ଜ କଥା ଆସିବ ସେତେବେଳେ ପିଲାମାନେ କି ବଳ ହେବ ନା ସାର୍ ସ୍ଥିର ବିଦ୍ୟୁତ ବଳ। କ'ଣ? ସ୍ଥିର ବିଦ୍ୟୁତ ବଳ। ଜାଣିପାରିଲ? ତାକୁ ଷ୍ଟାଟିକ୍ ଏନର୍ଜି ବୋଲି ମଧ୍ୟ କହୁଛେ। ଠିକ୍ ଅଛି। ତାପରେ ଆମକୁ ଘେରି ରହିଥିବା ବାୟୁମଣ୍ଡଳର ଚାପକୁ ଆମେ କ'ଣ କହୁଛେ ନା ବାୟୁମଣ୍ଡଳୀୟ ଚାପ କହୁଛେ। କ'ଣ କହୁଛେ? ବାୟୁମଣ୍ଡଳୀୟ ଚାପ। ଆମକୁ ଯେ ଘେରିକି ରହିଛି ଯେଉଁ ଚାପ, ଆମେ ପଢ଼ୁଥିଲେ ଯେ 1 ବର୍ଗ ମିଟର ସ୍ଥାନରେ ଆମର ସେମାନେ କେତେ ଚାପ ପଡ଼ୁଛି ନା ସାର୍ ଆମ ଉପରେ 1 କିଗ୍ରା ଚାପ ପଡ଼ୁଛି। ଠିକ୍ ନା ଭୁଲ? 1 କିଗ୍ରା। ସେଟାକୁ ଆମେ କ'ଣ କହୁଛେ ନା ବାୟୁମଣ୍ଡଳୀୟ ଚାପ ବୋଲି କହୁଛେ। ତାପରେ କ'ଣ କହିଛି ନା ଦୁଇଟି ବସ୍ତୁ ମଧ୍ୟରେ ଡେସ୍ ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଦୁଇଟି ବସ୍ତୁ ମଧ୍ୟରେ ଡେସ୍ ଯୋଗୁଁ ବଳ ସୃଷ୍ଟି ହେଉଥାଏ। କି ଯୋଗୁଁ ନା ଅନ୍ତଃକ୍ରିୟା ଯୋଗୁଁ। କାହା ଯୋଗୁଁ? ଅନ୍ତଃକ୍ରିୟା ଯୋଗୁଁ ଆମେ କ'ଣ କହୁଛେ ନା ବଳ ସୃଷ୍ଟି ହୋଇଥାଏ। କି ଯୋଗୁଁ ଛୁଆମାନେ? ଅନ୍ତଃକ୍ରିୟା ମାନେ ଦୁଇଟା ବସ୍ତୁର ମଧ୍ୟରେ ଯଦି ବଳ ସୃଷ୍ଟି ହେବ, କେଉଁ କ୍ରିୟା ଯୋଗୁଁ ହେଉଛି ନା ସାର୍ ଅନ୍ତଃକ୍ରିୟା ଯୋଗୁଁ। ଅନ୍ତଃକ୍ରିୟା ଯୋଗୁଁ ଆମର ବଳ ସୃଷ୍ଟି ହେଉଛି। ଠିକ୍ ଅଛି। ତାପରେ ଦେଖ, ଆଜିର ଆଉ ଏ ମହାମାରାଥନର ଶେଷ କ୍ୱେଶ୍ଚନ୍ କ'ଣ କହିଲା ନା ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଆମେ କ'ଣ କହୁଛେ ନା ସାର୍ ଆମେ ଚାପ କହୁଛେ। କ'ଣ କହୁଛେ? ଚାପ ବୋଲି କହୁଛେ। ହେଲା ପିଲାମାନେ, ମୁଁ ତୁମକୁ କହିଥିଲି ଯେ ମୁଁ 1 ନମ୍ବରରୁ 150 ନମ୍ବର ପର୍ଯ୍ୟନ୍ତ ମୁଁ ତୁମର 150ଟା ପୁରା ସିଲେକ୍ଟିଭ୍ ୱେରେ ଗେସ୍ ପେପର୍ ପିଲାମାନେ ମୁଁ ପ୍ରସ୍ତୁତ କରିଥିଲି। ଯାହା ହଉ, ଆଜି 3ଟା କ୍ଲାସ୍ରେ ଫାଇନାଲି ଆମର ସେ ଗେସ୍ ପେପର୍ ପିଲାମାନେ ସରିଲା। ହେଲା ତ ସମ୍ପୂର୍ଣ୍ଣ ଭାବରେ ଗେସ୍ ପେପର୍ ଆଜି ସମାପ୍ତ ହେଇଗଲା। ଏଇଭଳିଆ ହିଁ ସବୁ କ୍ୱେଶ୍ଚନ୍ ଥିଲା, ସବୁକିଛି ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା ହେଇଛି ଗୋଟି ଗୋଟି କରିକି। ହେଲା, ଆଉ ଆମ ଏଇ ଅଫଲାଇନ୍ ସେଣ୍ଟରର ପିଲାମାନେ ଛୁଆମାନେ ଏଇଟା ପରୀକ୍ଷା ଦେଇଥିଲେ। ଯେ ପିଲାମାନେ ସବୁ ଦେବେ ଏଥର, ତାଙ୍କ ପାଇଁ ଛୁଆ କ୍ୱେଶ୍ଚନ୍ ଥିଲା। ଆଉ ଇଏ ତୁମର 150ଟା କ୍ୱେଶ୍ଚନ୍ ଗଲା। ଛୁଆ, ମୁଁ ଚେଷ୍ଟା କରିବି ସାଇନ୍ସର ଆଉ 50ଟା, 50+ କ୍ୱେଶ୍ଚନ୍ ଆଣିବା ପାଇଁ। ପାଖାପାଖି ତାହେଲେ ଇଏ 150, ସିଏ 50, ପାଖାପାଖି 200ଟା କ୍ୱେଶ୍ଚନ୍ ହେଇଯିବ। ମୋର ଆଶା ଅଛି ପିଲାମାନେ, ତୁମେ ସେ 200ଟା କ୍ୱେଶ୍ଚନ୍ କରିକି ଯାଅ, ନିଶ୍ଚିତ ଭାବରେ ସେଇ ଭିତରୁ ନିଶ୍ଚୟ କିଛି ନା କିଛି ଆସିବ। ହେଲା, ଆସିବ। ଆଉ ତା ସହ ତୁମେ ଯେତେବେଳେ ତୁମେ ପଢ଼ୁଛ, ତୁମ ବହିକି ମଧ୍ୟ ଛୁଆ ଟିକେ ଥରଲି ପଢ଼, ନୋଟ୍ସ ଫଲୋ କର, ତାହେଲେ ଛୁଆ ନିମ୍ସ ଏକ୍ଜାମ୍ ବହୁତ ଭଲ ଭାବରେ ହେବ। ତାପରେ ମୁଁ ତୁମର କ'ଣ ନେଇକି ଆସିବି ନା ହିଷ୍ଟ୍ରି କ୍ଲାସ୍ ନେଇକି ଆସିବି। କ'ଣ ନା ହିଷ୍ଟୋରୀ କ୍ଲାସ୍ ନେଇକି ଆସିବି। ସିଏ 180ଟା ମହାମାରାଥନ୍ ଛୁଆ, ସିଏ ବି କ୍ୱେଶ୍ଚନ୍ ରହିବ, 180+ କ୍ୱେଶ୍ଚନ୍ ରହିବ, 180ରୁ ଅଧିକା ଛୁଆମାନେ କ୍ୱେଶ୍ଚନ୍ ରହିବ। ହେଲା, ଜାଣିପାରିଲ ତ? 180ରୁ ଅଧିକା ଛୁଆମାନେ କ୍ୱେଶ୍ଚନ୍ ରହିବ, ମୁଁ ନେଇକି ଆସିବି। ଠିକ୍ ଅଛି ଛୁଆମାନେ, 180+ କ୍ୱେଶ୍ଚନ୍ ରହିବ ହିଷ୍ଟ୍ରିର। ଚେଷ୍ଟା କରୁଛୁ, ମୋର ବି ଟିକେ ଟାଇମ୍ ସର୍ଟେଜ୍ ରହୁଛି, ତା ମଧ୍ୟରେ ମୁଁ ଚେଷ୍ଟା କରୁଛି ନେଇକି ଆସିବା ପାଇଁ। ସିଏ ମଧ୍ୟ ଆମେ ଗୋଟେ ଦୁଇଟା କ୍ଲାସ୍ରେ ସାରିବା। ଗୋଟେ କ୍ଲାସ୍ରେ ପିଲାମାନେ ସାରିଦେଲେ କ'ଣ ନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ତୁମମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ। ପାଠକୁ ବୋରିଂ କରି ପଢ଼ିଲେ କ'ଣ ଅସୁବିଧା? ଆରାମସେ ପଢ଼ିବା, ଆସ୍ତେ ଆସ୍ତେ ପଢ଼ିବା, ହେଲା। ତୁମେ ତ ଆଗରୁ ପଢ଼ିଥିବ ନା କି ଖାଲି ଏଇ ଭିଡ଼ିଓ ଦେଖିଲା ପରେ ପଢ଼ିବ? ଆଗରୁ ତ ପଢ଼ିଥିବ ନା। ହଉ, ଠିକ୍ ଅଛି, ପଢ଼ାପଢ଼ି କଣ୍ଟିନ୍ୟୁ ଜାରି ରଖ। ଆଜି 50ଟା କ୍ୱେଶ୍ଚନ୍ କଲେ, ଯଦି ଭଲ ଲାଗିଥିବ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଓକେ।